प्यार और जंग में सब जायज है। ହିନ୍ଦୀର ଏ ଆକ୍ତ ବାକ୍ୟଟି ଏବେ ବୈଶ୍ୱିକ ରାଜନୀତିରେ ସତ ହେବାକୁ ଯାଉଛି। ଭାରତ ଆଉ ଚାଇନାର ସମ୍ପର୍କ ଗୋଟିଏ କଳିକାଣ୍ଡେଇ ପଡ଼ୋଶୀ ଭଳି, ଯେଉଁଠି ବିବାଦ ପାଇଁ ରାସ୍ତା ସବୁବେଳେ ଖୋଲା ଅଛି। କିନ୍ତୁ ଆମେରିକାର ଚାଲବାଜ ଦମୁହାଁ ଚରିତ୍ର ସାମ୍ନାକୁ ଆସିବା ପରେ ଏବେ ଦୁଇ ପଡ଼ୋଶୀ ଏକ ହେବାକୁ ଯାଉଛନ୍ତି। ଟ୍ରମ୍ପଙ୍କ ଟାରିଫ ଅସ୍ତ୍ରକୁ ମାତ୍ ଦେବାକୁ ଚାଇନା ଭାରତକୁ ମିତ୍ରତାର ହାତ ବଢ଼ାଇଛି। ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର। ଠିକ୍ ସେହି କ୍ରମରେ ଦେଖିଲେ ଟ୍ରମ୍ପଙ୍କ ଟାରିଫ ପାଇଁ ଭାରତ ଓ ଚୀନ ଉଭୟ ଆର୍ଥିକ କ୍ଷତି ସହିବାକୁ ଯାଉଛନ୍ତି। ଏହାକୁ ପ୍ରତିହତ କରିବାକୁ ଦୁଇ ଦେଶ ହାତ ମିଳାଉଛନ୍ତି। ଚାଇନା ଭାରତକୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ରେୟାର ଆର୍ଥ ଖନନ ମେସିନ୍ ରପ୍ତାନୀ ସହିତ ରେୟାର ଆର୍ଥ ସପ୍ଲାଇ ଉପରେ ଲାଗିଥିବା ପ୍ରତିବନ୍ଧକ ଉଠାଇ ଦେଇଛି। ଭାରତକୁ ସାର, ବିରଳ ଖଣିଜ ପଦାର୍ଥ ଏବଂ ସୁଡ଼ଙ୍ଗ ବୋରିଂ ମେସିନ୍ ରପ୍ତାନୀ ଉପରେ ଚାଇନା କୌଣସି ପ୍ରତିବନ୍ଧକ ଲଗାଇବ ନାହିଁ ବୋଲି ସ୍ପଷ୍ଟ କରିଛି। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଏନେଇ ଆଶ୍ୱାସନା ଦେଇଛନ୍ତି। ଚାଇନା ଭାରତର ତିନୋଟି ପ୍ରମୁଖ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛି। ସାର ଉପରେ ହଠାତ୍ ପ୍ରତିବନ୍ଧକ ଲଗାଇବା ରବି ଋତୁର ଫସଲକୁ ପ୍ରଭାବିତ କରିଥିବାରୁ ଭାରତ ସ୍ପଷ୍ଟ ଭାବରେ ଚାଇନା ପ୍ରତି ଅସନ୍ତୋଷ ପ୍ରକାଶ କରିଥିଲା। ଏହା ବ୍ୟତୀତ ଚାଇନା ବିଦେଶୀ କମ୍ପାନୀଗୁଡ଼ିକ ଦ୍ୱାରା ଚାଇନା ତିଆରି ମେସିନ୍ ସମେତ ଭାରତର ଭିତ୍ତିଭୂମି ପ୍ରକଳ୍ପ ପାଇଁ ଆବଶ୍ୟକୀୟ ସୁଡ଼ଙ୍ଗ ବୋରିଂ ମେସିନ୍ ଯୋଗାଣ ମଧ୍ୟ ବନ୍ଦ କରିଦେଇଥିଲା। ଏବେ ଏହି ଚୁକ୍ତି ପରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ ହେବ। ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ପରେ ୱାଙ୍ଗ ଏବଂ ଜୟଶଙ୍କର ଗତ ମାସରେ ଦୁଇଥର ସାକ୍ଷାତ କରିଥିଲେ ଏବଂ ଉଭୟ ଦେଶ ଧୀରେ ଧୀରେ ସମ୍ପର୍କରେ ଉନ୍ନତି ଆଣିବା ପାଇଁ ରାଜି ହୋଇଥିଲେ। ଏବେ ଟ୍ରମ୍ପଙ୍କ ଟାରିଫ ପାଇଁ ଚାଇନା ଭାରତ ଏକ ହେଉଛନ୍ତି। ଆମେରିକା ଭାରତ ବିରୋଧରେ କଠୋର ମନୋଭାବ ଗ୍ରହଣ କରିଛି। ଟ୍ରମ୍ପ ପ୍ରଶାସନ ରୁଷିଆ ସହିତ ଭାରତର ସମ୍ପର୍କକୁ ସମାଲୋଚନା କରିଛି। ରୁଷରୁ କ୍ରୁଡ୍ ଅଏଲ୍ ଆମଦାନୀ କ୍ଷେତ୍ରରେ ଅତିରିକ୍ତ ଟାରିଫ ମଧ୍ୟ ଭାରତ ଉପରେ ଥପ୍ପି ଦିଆଯାଇଛି। ଅନ୍ୟପକ୍ଷରେ ଆମେରିକା ଚାଇନା ପ୍ରତି ନରମ ମନୋଭାବ ଦେଖାଇଥିଲା। ଏବେ ଆଗକୁ କ'ଣ ହେବ ସମୟ କହିବ। Bureau report, Odisha reporter.